ଝିଅ ପୂଜା।
ରଡ଼ରେ ଗୋଟେ ଦଉନ ଭାଇ। ହଁ, ରେଡ଼ି ରେଡ଼ି ରେଡ଼ି, କିଛି ready ready ready, କିଛି ରେଡ଼ି ରେଡ଼ି ରେଡ଼ି, କିଛି ନାହିଁ। ହଉ, ଧୀରେ ନିଅ ଲାଇଟ୍।
ଆରେ ଆଗକୁ ଦଉନ। ଜୟ ଶ୍ରୀରାମ।
ତ ହଁ।
ନମସ୍କାର, ମୁଁ ଚିନ୍ମୟ, ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଯାଇଛି, ଯେଉଁଟାକି ବଡ଼ମ୍ବା ହାଟଠୁ। ତ ହାଟ ଭିତରୁ ଗୋଟେ ଗୁହାଳ ସାହି ବୋଲି ଅଛି, ତ ସେଠୁ ଜଣେ ଭାଇ ଫୋନ୍ କରିଥିଲେ, ତାଙ୍କ ଆଜବେଷ୍ଟ ଉପରେ ଗୋଟେ ସାପଟେ ଚଢ଼ିକି ଅଛି କହିଲେ। ତ ସେ ଭୟଭୀତ ହେଇକି ଆମକୁ କଲ୍ କରି ଡାକିଛନ୍ତି। ଚାଲନ୍ତୁ ସେ ଜାଗାରେ ପହଞ୍ଚିକି କଥାବାର୍ତ୍ତା ହେବା। ତ ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ କଲ୍ ରଖିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟି ଆସିଯିବ। ତ ମୋ ସାଙ୍ଗରେ ଅଛନ୍ତି କ୍ୟାମେରାମ୍ୟାନ୍ ସନ୍ତୋଷ ପାଣି, ତାଙ୍କ ସାଙ୍ଗରେ ମୁଁ ଚାଲନ୍ତୁ ଯିବା ଜାଗା ଉପରେ କଥାବାର୍ତ୍ତା। ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ଚାଲ। ତ ଫାଇନାଲି ଆସିକି ଆମେ ସେଇ ଜାଗାରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଯେଉଁ ଭାଇ ଫୋନ୍ କରିଥିଲେ ତାଙ୍କ ମୁହଁରୁ ଶୁଣିବା କ'ଣ ହେଇଛି ଘଟଣା। ଆସନ୍ତୁ ଭାଇ, ଆପଣଙ୍କ ନାଁଟା ଆଉ ଆଡ୍ରେସଟା କହିଦିଅନ୍ତୁ ଭଲ।
ଭାଇ, ନାଁ ହେଉଛି ଶ୍ରୀଧର ବେହେରା, ଆମର ବଡ଼ମ୍ବା ଗୁହାଳ ସାହି।
ପୋଷ୍ଟ?
ପୋଷ୍ଟ ବଡ଼ମ୍ବା, ନିଜିଗଡ଼।
ଥାନା?
ଥାନା ବଡ଼ମ୍ବା, ନିଜିଗଡ଼।
ଡିଷ୍ଟ୍ରିକ୍ଟ କଟକ। କ'ଣ ହେଇଥିଲା, କେମିତି ଆପଣ ସାପଟାକୁ ଦେଖିଲେ?
ସାପଟା ଆଜ୍ଞା ସେଠି ବାହାରିଥିଲା, ଦୁଇଥର ତିନିଥର ବାହାରିଲା, ତା ବାଦେ ଆସୁଛି, ପଶି ଯାଉଛି ସବୁ। ଲାଷ୍ଟକୁ ହେଲା ତମକୁ ଫୋନ୍ କଲି, କଣ୍ଟାକ୍ଟ ଆଣିକି।
ବହୁତ ବଢ଼ିଆ କାମ କରିଛନ୍ତି ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ନମ୍ବର ଆମକୁ ଡାକିଛନ୍ତି, ଯେତେବେଳେ ସାପ ବାହାରେ ଆମକୁ କଲ୍ କରିବେ।
ଆଜ୍ଞା।
ବହୁତ ଧନ୍ୟବାଦ ଆପଣଙ୍କୁ। ତ ଚାଲନ୍ତୁ, ଭଲ ଭାବରେ ସାପଟିକୁ ରେସ୍କ୍ୟୁ କରିବା, ତାକୁ ଗୋଟେ ନେଇ ପାଞ୍ଚ ହସ୍ପିଟାଲ ଚାଲିବା। ଚାଲନ୍ତୁ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ସାପଟି ପୁରା ଯାଇକି ମାନେ ଆଜବେଷ୍ଟ ଉପରେ ଆସି ଯାଇକି ପଶିକି ଅଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ସାପଟି ଅଛି। ମୁଁ ଦେଖି ଜାଣିସାରିଲି ସେଟା କେଉଁ ସାପ। ତ ଅକରୁ ତାକୁ ରେସ୍କ୍ୟୁ କରିହେବନି, ତ ପଛପଟେ ସିଡ଼ି ପକେଇକି ଚଢ଼ିବାକୁ ପଡ଼ିବ। ସେ ଭାଇ କହିଲେ ପଛପଟେ ଯାଇକି ତାକୁ ଭଲ ଭାବରେ ରେସ୍କ୍ୟୁ କରିବାକୁ ପଡ଼ିବ। ତ ସେ ଟିକେ ମାନେ ତା ସାଙ୍ଗେ ଲାଗିଲେ ସେ କୁଆଡ଼େ ପଶି ଯାଇପାରେ। ତ ତାକୁ ସୁରକ୍ଷିତ ଯାଇକି ଆମେ ରେସ୍କ୍ୟୁ କରୁଛୁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏପଟେ ସିଡ଼ି ପକେଇକି ମୁଁ ଚଢ଼ୁଛି ବର୍ତ୍ତମାନ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ରିସ୍କି କାମ।
ଝିଅ ପୂଜା।
ରଡ଼ରେ ଗୋଟେ ଦଉନ ଭାଇ। ହଁ, ରେଡ଼ି ରେଡ଼ି ରେଡ଼ି, କିଛି ରେଡ଼ି ରେଡ଼ି ରେଡ଼ି, କିଛି ନାହିଁ। ହଉ, ଧୀରେ ନିଅ ଲାଇଟ୍ ନିଅ।
ଆରେ ଆଗକୁ ଦଉନ। ଜୟ ଶ୍ରୀରାମ।
ଭାଇ, ତ ଆପଣମାନେ ସମସ୍ତେ ଦେଖିଲେ, ମୁଁ ଆଉ ସନ୍ତୋଷ ଭାଇ ଆମେ ଉପରକୁ ଭଲ ଭାବରେ ଚଢ଼ିକି ଆସିଲୁ ହାରି। ତ ଇଟାଟା ଖସିଗଲା। ତ ଏମିତି ଭିଡ଼ିଓ ଦେଖିକି ଆପଣମାନେ ଜମାରୁ ଚେଷ୍ଟା କରିବେନି। ତ କେତେ ରିସ୍କି କାମ ଆପଣମାନେ ଦେଖୁଛନ୍ତି। ତ ସାପଟି ଆସି ପୁରା ଆଜବେଷ୍ଟ ଉପରେ, ସେ ତାକୁ ସୁରକ୍ଷିତ ସହିତ ବାହାର କରିବାକୁ ପଡ଼ିବ। ଏଇଟା ହେଉଛି ଗୋଟେ ରେୟାର ସାପ, ବନ ସୁନ୍ଦରୀ। ଆମ ଏରିଆରେ କମ୍ ଦେଖିବାକୁ ମିଳେ। କେଡ଼େ ବଡ଼ଟେ ହେଇଛି ଆପଣମାନେ ଦେଖିପାରୁଥିବେ, ପୁରା ସାଇଜା ବନ ସୁନ୍ଦରୀଟେ ହେଇଛି। ତାକୁ ମୁଁ ଧରି ନେଇଛି ତା ଲାଞ୍ଜକୁ, ସେ ଭିତରକୁ ପଶି ପଶି ଯାଉଛି। ମୁଁ ତାକୁ ସୁରକ୍ଷିତ ସହିତ ବାହାର କରିବି। ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ବହୁତ ମୋଟା ହେଇଛି।
ନାଇଁ, ଘରକୁ ନୁହେଁ।
ତାର ଆଦୌ ବିଷାକ୍ତ ଇଏ ନୁହଁ, ଜମାରୁ ବିଷ ନାହିଁ। ଏ କାମୁଡ଼ିଲେ ବି କିଛି ହେବନି। ତ ଆପଣ ଦେଖିପାରୁଥିବେ କେଉଁ ସାଇଜ୍ରେ ହେଇ ତା ମୁଣ୍ଡ ଯାଇକି ଭିତରେ ପଶିକି ଅଛି। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ସାପଟି ପୁରା ଭିତରେ ପଶିକି ଅଛି, ପୁରା ଜୋରରେ ସେମାନେ ଛାଡ଼ୁନି ଟୋଟାଲି। ତା ମୁଣ୍ଡ ଏପଟେ ବାହାର କରିଛି। ତ କେତେ ସୁନ୍ଦର ସାପ ଆପଣମାନେ ସମସ୍ତେ ଦେଖିପାରୁଥିବେ। ଇଂଲିଶ ନାଁ ହେଉଛି କପର ହେଡ଼୍ ଟ୍ରିଙ୍କେଟ୍ ସ୍ନେକ୍, ଯାହାକୁ ତମ୍ବା ମୁଣ୍ଡିଆ ସାପ ବା ବନ ସୁନ୍ଦରୀ କୁହାଯାଏ। ତ ଇଏ ବି ସେ ମୂଷା ବେଙ୍ଗ ଖାଇକି ବଞ୍ଚିଥାଏ। ପୁରା ସୁନ୍ଦର ସାପଟି, ପୁରା ଢାମଣା ସାପ ପରିକା। ଆର ବି ଆଦୌ ବିଷାକ୍ତ ନୁହଁ। ଇଏ ବହୁତ ଫୁର୍ତ୍ତିଲା ସାପ ହେଇଥାନ୍ତି ଢାମଣା ସାପ ପରିକା। ବହୁତ ସୁନ୍ଦର ସାପ, ଆପଣମାନେ ଦେଖିପାରୁଥିବେ। ତାକୁ ଧରି ନେଇଛି, କିନ୍ତୁ ସେ ଭିତରୁ ଜମାରୁ ବାହାରୁନି, ପୁରା ମାନେ ମଜବୁତରେ ଧରିକି ଅଛି ଆଜବେଷ୍ଟକୁ। ତ ମୁଁ ସେଥି ଯୋଗୁଁ ତାକୁ ଧୀରେ ଧୀରେ ଆଣୁଛି, ନହେଲେ ତା ଖଣ୍ଡିଆ ହେଇପାରେ। ତ ଆପଣମାନେ ଦେଖିପାରୁଥିବେ, ତାକୁ ମୁଁ ବାହାର କରିନେଇଛି। ତ ଆଲୁ ତାକୁ ଉପରକୁ ନେଇଯା, ନେଇକି ଗୋଟେ ପ୍ୟାକିଂ କରିଦେବା ବ୍ୟାଗ୍ରେ। ତ ତା ଦେହଟା କେମିତି ଖଣ୍ଡିଆ ହେଇଯାଇଛି ଆଗରୁ। ତ ତା ଦେହରେ ଟିକେ ହଳଦୀ ଫଳଦୀ ମାରିକି ତାକୁ ପ୍ୟାକିଂ କରିଦେବା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ଖଣ୍ଡିଆ ହେଇଯାଇଛି, ଖଣ୍ଡିଆ ହେଇଯାଇଛି, ଖଣ୍ଡିଆ ହେଇଯାଇଛି।
ଭାଇ, ଟିକେ ହଳଦୀ ପଠେଇବ।
ହଳଦୀ, ହଳଦୀ। ଭାଇ, କାମୁଡ଼ିଲେ କିଛି ହବନି?
ନାଇଁ, ଆଦୌ ବିଷାକ୍ତ ନୁହେଁ। ପୁରା ସୁନ୍ଦର ସାପଟେ, ଢାମଣା ସାପ ଯେମିତି ଇଏ ସେମିତି।
ନୁହେଁ, କାମୁଡ଼ିଲେ
କାମୁଡ଼ା କାମୁଡ଼ି କରିବନି?
କାମୁଡ଼ିବ, କିନ୍ତୁ କିଛି ହେଉନି କାମୁଡ଼ି।
ଏଇମାନେ ତ ଏମିତିଆ ସାପ ଦେଖାଯାଆନ୍ତିନି।
ବନ ସୁନ୍ଦରୀ ବା ନୂଆ ଏଇ ସାପ, ଆମେ ମାତ୍ର ଧରିଛୁ 6ଟାକୁ ମିଶେଇକି।
ଏଇଥର ମୁଁ ଥରେ ଦେଖିଥିଲି ସୁନାପାଳ ଗହିରେ ଏମିତିଆ ଗୋଟେ ସାପ।
କାମୁଡ଼ୁଛି ବ୍ୟାଗ। ତ ଆପଣମାନେ ସାପଟିକୁ ଭଲ ଭାବରେ ଦେଖିପାରୁଥିବେ, ପୁରା ଆଗ୍ରେସିଭ୍ ହେଇକି ଅଛି। ସେ ବ୍ୟାଗକୁ କାମୁଡ଼ି ପକାଉଛି। ତ ତାର ଟିକେ ଖଣ୍ଡିଆ ହେଇଯାଇଛି, ତ ତାକୁ ହଳଦୀ ମାରିକି ଆମେ ବ୍ୟାଗରେ ପ୍ୟାକିଂ କରିବୁ। ତ ଆପଣମାନେ ସାପଟିକି ଦେଖିପାରୁଥିବେ, ପୁରା ସୁନ୍ଦର ସାପ। ତ ତା ହେଡ଼୍କୁ ମୁଁ କ୍ୟାଚ୍ କରୁଛି ତା ହଳଦୀ ମାରିବି ବୋଲି। ତ ଆପଣମାନେ ଭିଡ଼ିଓ ଦେଖିକି ଏମିତି ଜମାରୁ ଚେଷ୍ଟା କରିବେନି, ଏଟା ବହୁତ ରିସ୍କି କାମ। ଆପଣମାନେ ଦେଖିଲେ ଇଟାଟା ଛାଡ଼ିଗଲା, ନହେଲେ କିଛି ବି ହେଇପାରିଥାନ୍ତା। ମୁଁ ତା ହେଡ଼୍କୁ କ୍ୟାଚ୍ କରୁଛି, ତା ହଳଦୀ ମାରିକି ବ୍ୟାଗରେ ସୁରକ୍ଷିତ ଭାବରେ ତାକୁ ପ୍ୟାକିଂ କରିଦେବା। ସମସ୍ତେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ସାପ ବିଷୟରେ ଭଲ ଭାବରେ ଜାଣନ୍ତୁ। ଏ ସାପକୁ ଦେଖିଲେ ଆଦୌ ଆଜ୍ଞା ବାଡ଼ାବାଡ଼ି କରିବେନି, ଆମକୁ କଲ୍ କରି ଡାକିବା। ତଳେ ଆମ ନମ୍ବର ଦିଆଯାଇଛି।
ଏତେ ଖଣ୍ଡିଆ ହେଇଯାଇଛି।
ଆଉ ଟିକେ ଭଲରେ ଲଗାଅ।
ପାଣି ବୋତଲଟେ ଆଣିବ। ଆଉ ହଳଦୀ ଲଗେଇବା।
ତ ଆପଣମାନେ ସମସ୍ତେ ଦେଖିଲେ, ସାପଟିକି ବର୍ତ୍ତମାନ ହଳଦୀ ମାରିଦେଇଛି, ସେ ଟିକେ ଭଲ ହେଇଯାଉ। ତ ତାକୁ ଟିକେ ପାଣି ପିଆଇକି ଛାଡ଼ିଦେବା। ଆପଣମାନେ ଦେଖୁଛନ୍ତି, ସାପଟି ପୁରା ମାନେ ଖଣ୍ଡିଆ ହେଇଛି ବୋଲି ସେ ପୁରା ଶାନ୍ତ ହେଇକି ଅଛି, ନହେଲେ ବହୁତ ଆଗ୍ରେସିଭ୍ ହେଇ ସାପ ହେଇଥାନ୍ତି। ତ ହଳଦୀ ମାରି ସାରିଲୁଣି, ତ ତାକୁ ଏଇନୁ ଟିକେ ପାଣି ପିଆଇ ଦେଇକି ବ୍ୟାଗରେ ପ୍ୟାକିଂ କରିଦେବୁ। ତ ଲମ୍ବା ସାପଟି ଆପଣମାନେ ଦେଖିପାରୁଥିବେ, ପ୍ରାୟତଃ 5 ଫୁଟ ପରେ ହେବ ସାପଟି। ତ ପୁରା ସୁନ୍ଦର ସାପ। ମୁଁ ତାକୁ ବର୍ତ୍ତମାନ ପାଣି ପିଆଇବି, ଟିକେ ପାଣି ବୋତଲ ମଗେଇଛି, ତ ଆପଣମାନେ ଦେଖିପାରୁଥିବେ। ତ ଇଂଲିଶ ନାଁ ହେଉଛି କପର ହେଡ଼େଡ଼ ଟ୍ରିଙ୍କେଟ୍ ସ୍ନେକ୍। ଏ ଆଦୌ ବିଷାକ୍ତ ନୁହଁ, ନନ୍ ଭେନମସ୍ ସ୍ନେକ୍ଟା। ତ ଆପଣମାନେ ଏଇ ସାପଟିକୁ ଦେଖିକି ଆଦୌ ଭୟଭୀତ ହେବେନି। ଏଇଭଳିଆ ସାପ ଯେତେବେଳେ ଦେଖୁଛନ୍ତି, ଆମକୁ କଲ୍ କରି ଡାକିବେ, ଜମାରୁ ଭୟଭୀତ ହେବେନି।
ଲେଟ୍ ହବରେ କାହିଁ
ତ ଆପଣମାନେ ସମସ୍ତେ ଦେଖିଲେ, ସାପଟି ପାଣି ତ ପିଇଲାନି, ତ ତାକୁ ବ୍ୟାଗରେ ବର୍ତ୍ତମାନ ପ୍ୟାକିଂ କରିଦେଉଛି। ଆପଣମାନେ ଦେଖିପାରୁଥିବେ, ସେ ଆରାମସେ ବ୍ୟାଗ ଭିତରେ ପଶିଗଲା। ତ ତାକୁ ନେଇ ଗୋଟେ ଭଲ ଜାଗା ଛାଡ଼ିଦେବୁ, ଲୋକମାନଠୁ ବହୁତ ଦୂରରେ, ଯେମିତି ସିଏ ଆଉ ଘର ମୁହାଁ ନ ହେବ, ସେମିତିଆ ଜାଗାରେ ତାକୁ ନେଇକି ଛାଡ଼ିବୁ, ଗୋଟେ ଜଙ୍ଗଲ ଜାଗା ଦେଖିକି। ତ ଆପଣମାନେ ଭିଡ଼ିଓରେ ବନେଇକି ରୁହନ୍ତୁ, କେଉଁଠି ନେଇକି ଛାଡ଼ୁଛୁ ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଯିବା, ତାକୁ ଗୋଟେ ଭଲ ଜାଗା ନେଇକି ଛାଡ଼ିବା। ତ ଫାଇନାଲ୍ ଆପଣ ଦେଖୁଛନ୍ତି, ବଢ଼ିଆ ଜାଗାରେ ଆସି ପହଞ୍ଚାଇଛି ସାପଟିକି ନେଇକି। ତ ଏଇଟା ହେଉଛି ଗୋଟେ ଜଙ୍ଗଲ ଜାଗା, ଫରେଷ୍ଟ ଏରିଆ, ତାକୁ ଏଇଠି ରିଲିଜ୍ କରିଦେବୁ। ତ ସାପଟି ଯେଉଁଠି ଧରିଲୁ, ଆମ ଘରଠୁ ପ୍ରାୟ ହେବ 10 କିଲୋମିଟର ଦୂରରେ ହେବ, ବଡ଼ମା ହାଟ, ତା ଭିତରକୁ ଅଛି ଗୋଟେ ଗୁହାଳ ସାହି, ସେଠୁ ସାପଟିକୁ ଉଦ୍ଧାର କରିକି ଆଣିଲୁ। ସାପଟି ଆପଣ ଦେଖିଲେ ପୁରା ଆଜବେଷ୍ଟ ଉପରେ ଯାଇକି ଚଢ଼ିକି ଥିଲା। ବହୁତ ବଡ଼ ସାଇଜର ଅଛି ବନ ସୁନ୍ଦରୀ। ଚାଲନ୍ତୁ ତାକୁ ଗୋଟେ ରିଲିଜ୍ କରିଦେବା। ତା ସାଥିରେ ଲାଗିନି, ତାର ଟିକେ ଖଣ୍ଡିଆ ହେଇଥିଲା କେମିତି ଭଗବାନ ଜାଣିଥିବେ। ତ ତାକୁ ହଳଦୀ ମାରିକି ଆଣିକି ଧରିକି ଏଠିକି ଆସିଲୁ। ଯା ଯା। ତ ଆପଣ ତା ସାଇଜ ଜାଣିପାରୁଥିବେ କେତେ ବଡ଼ ସାଇଜ ହେଇଛି।
ତ ଆପଣ ଦେଖିଲେ ସାପଟି ଆରାମସେ ତା ଜାଗାକୁ ପଳେଇଲା ଧୀରେ ସୁସ୍ଥେ, ପୁରା ମାନେ ଖଣ୍ଡିଆ ତାର ହେଇଯାଇଥିଲା ଯେଉଁ ସେ ସେତେ ଫୁର୍ତ୍ତି ହେଲାନଥିଲା, ବହୁତ ଫୁର୍ତ୍ତିଲା ସାପ ହେଇଥାନ୍ତି। ମନ ଶୁନେ ତା ଇଂଲିଶ ନାଁ ହେଉଛି କପର ହେଡ଼୍ ଟ୍ରିଙ୍କେଟ୍ ସ୍ନେକ୍, ଯେଉଁଟାକି ଆଦୌ ବିଷାକ୍ତ ନୁହଁ, ଢାମେଣା ସାପ ପରିକା। ତ ବହୁତ ସୁନ୍ଦର ଦେଖାଯାଆନ୍ତି ଏଇ ସାପ। ତ ଆପଣମାନେ ମାନେ ଏଇ ସାପଟି ଯେତେବେଳେ ବାହାରୁଛି ଆମକୁ କଲ୍ କରି ଡାକନ୍ତୁ, ଆଦୌ ଆଜ୍ଞା ବାଡ଼େଇବେନି। ଏଇ ସାପ ମାନେ ଦେଖିବାକୁ ମିଳେନି ଅତି ସହଜରେ। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।